ହଁ,
ଭଲ।
ହଁ,
ମୋ ପୁଅ ଆରୋଗ୍ୟ ଶୁଣିକି ମୋ ମନ ଖୁସି।
ହଁ, ଆଉ ତମ ନାଁ କ'ଣ?
ସନ୍ତୋଷ ବେହେରା।
ଘର କେଉଁଠି?
ଗତିରାଉତପାଟଣା।
ତମେ ଏଠି ବାବାଙ୍କ ପାଖକୁ କ'ଣ ପାଇଁ ଆସିଥିଲ, କେତେ ଥର ଆସିଥିଲ, କ'ଣ କେମିତି ବର୍ତ୍ତମାନ ମୋତେ ଟିକେ କହିବ ଡିଟେଲ୍ସ।
ବାବାଙ୍କ ପାଖକୁ ତିନିଥର ହେଲା ଆସିଲି। ଆରଥରିକ ଯେଉଁ ଗୁରୁବାର ହେଇଥିଲା, ବର୍ଷା ପାଣି ସକାଶେ ଆସିପାରିଲିନି। ଆଉ ପାଞ୍ଚ ଥର ଆସିବି ବାବାଙ୍କ କତିକି। ଆଉ ଦେହଟା କ'ଣ ମାନେ ପେଟ ଗୋଳମାଳ ହେଇକି
ଉଠି ପାରୁନଥିଲି, ଚାଲି।
ହଁ
ଉଠି ପାରୁନଥିଲା,
ଟୋଟାଲି ଗ୍ୟାସ୍ ହେଇଯାଇକିନା
ହଁ
ମାନେ ହାତରେ ଚା ଧରିକି ପିଇ ପାରୁନଥିଲା,
ମୁଁ ମୁନ୍ ହସ୍ପିଟାଲରେ ପଡ଼ିଲି।
ହଁ
କେମ୍ପା ହେଇଯାଉଥିଲା।
ଆଉ ମୁନ୍ ହସ୍ପିଟାଲରେ ପଡ଼ିକିନା 17 ଦିନ
ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା,
ଲକ୍ଷେ
ଟ୍ରିଟମେଣ୍ଟ ହେଇଗଲା।
କିନ୍ତୁ ଭଲ।
ଟଙ୍କା ଖର୍ଚ୍ଚ ହେଇଛି। ଗୋଡ଼ ନୁହେଁ, ଏମିତି ଘୁଷୁରୁଥିଲା।
ହଁ।
ହଁ,
ତା ସ୍ତ୍ରୀ କାନ୍ଧରେ ଏମିତି ଗୋଡ଼ ପକେଇ ଚାଲିବ।
ଏବେ କ୍ଲିଅର ଚାଲି ପାରୁଛି, ଅଟୋଟା ବି ଚଲେଇ ପାରୁଛି। ଅଟୋ ଟୋଟାଲି ଚଲେଇ ପାରୁନଥିଲି, ଆଜି ଫାଷ୍ଟ ଅଟୋ ନେଇକିନା ଆସିଛି ବାବାଙ୍କ କତିକି।
ତମେ ତ ଆରଥର ଧରିକି ଆଣିଥିଲେ ଲୋକ,
ଆଜ୍ଞା।
ନା, ଆରଥରକ ପା
ଏବେ ଅଟୋ ନିଜେ ଚଲେଇ ପାରୁଛ?
ହଁ, ନିଜେ ଚଲେଇ ପାରୁଛି।
ଆସିପାରିଲାନି, କହିଲା ମୁଣ୍ଡ।
ହଁ, ତମେ ପୁଅ ପୁଅ ବିଷୟରେ କ'ଣ କହିଲ?
ହଁ, ମୋର ସେଇ ଗୋଟିଏ ମୋର ସେଇ ଗୋଟିଏ ପୁଅ। କେତେ ଠାକୁର ଡାକି ଡାକି ପୁଅଟିଏ ହଉନଥିଲା, ପାଇଥିଲି।
ହଁ।
ପ୍ରଭୁ ତାକୁ ଏମିତି ଦଣ୍ଡ କାହିଁ ଦଉଛନ୍ତି?
ହୁଁ।
ତିନିଟା ଚାରିଟା ଝିଅରେ ବକଟକ ପୁଅ ପାଇଲି, ତଥାପି ମନ ମୋର ଭାରି ଖୁସି ହେଲା। ଏବେ ସବୁବେଳେ ଏମିତି ହେଉଛି ଥରକୁ ଥର।
ଏବେ ବାବାଙ୍କ ପାଖକୁ କେତେ ଥର ସେ ଆସିଲା?
ତିନିଥର ଏଇ ଚାରିଥର ହେଲା ବୋଧେ।
ନାଇଁ, ତିନିଥର।
ତିନିଥର ହେଲା।
ତିନିଥର। ଆରଥରକ ଆସିପାରିଲନି, ଡ୍ରାଇଭର ମିଳିଲାନି।
ଆସିପାରିଲିନି।
ଟେକା ହେଇକି ଆସିଥିଲା ଏଠିକି?
ହଁ,
ଟେକା ହେଇକି ଆଇଥିଲା।
ଏବେ ନିଜ ପୁଅର କ'ଣ ଅବସ୍ଥା କୁହ ମୋତେ ଟିକେ।
ନାଇଁ, ମୁଁ ପା ଭାରି ବିଶ୍ୱାସ କରିଛି ଠାକୁରଙ୍କୁ।
ଭଲ ଅଛନ୍ତି ବାବା।
ମୁଁ କହିଲି, ପୁଅ ତୁ ସେଇଠି ଜାଣ ଆରୋଗ୍ୟ ହେଲୁ, ଚାଲିଲୁ, ଝାଡ଼ା କରିଦେବ ଘରେ, ଗାଧେଇ ଯାଇପାରିବୁନି, ଝାଡ଼ା ଯାଇପାରିବୁନି ଲାଟ୍ରିନ୍କି, ସ୍ତ୍ରୀ ଏମିତି କାନ୍ଧରେ ଝୁଲେଇକି ନେବ, ଏମିତି ତା ହାତଟା କାନ୍ଧରେ ପଡ଼ିଥିବ। ବହୁତ କରିଛି ତାର। ସେ ପଛରେ ଅଛି ଗୁହ ମୁଁ ତ କ'ଣ ତା ଭାଗ୍ୟରେ ଥିଲା, କ'ଣ କ'ଣ ଜନ୍ମ ପାଇଥିଲା, ବହୁତ ଗୁହମୂତ କଲାଣି ଜାଣିଛ।
ହଉ, ଆପଣ ପୁଅ ତ ବର୍ତ୍ତମାନ ଦେଖ ପୁରା ସୁସ୍ଥ। ଆଉ ଯେତିକି କହିଛନ୍ତି ବାବା ଆସିବା ପାଇଁ, ଆସିଲେ ବି ପୁରା ସୁସ୍ଥ ହେଇଯିବ।
ହଁ,
ଆଉ ଏବେ ତ ଅଟୋ ଚଲାଉଛି ନିଜେ ପୁଅ।
ଆଜି ଚଲେଇକିନା ଆସିଛି, ମୁଁ ଚଲେଇ ପାରିବି।
ହଁ, ଆପଣ ଟିକେ କ'ଣ କହିବେ ଏ ପୁଅ ବିଷୟରେ?
ଶୁଣିଲି ଜ୍ୱାଇଁ ଏଠି ଭଲ ହେଉଛନ୍ତି ବୋଲି ଜ୍ୱାଇଁକି ନେଇକି ଆସିଥିଲି।
ଜୋଇଁକି କେଉଁ କେଉଁ ଡାକ୍ତର ଦେଖେଇଥିଲେ କୁହନ୍ତୁ?
ମେଡ଼ିକାଲ
ତାଙ୍କ ପୁଅ ନେଇଥିଲା
ମହାନଦୀ
ହସ୍ପିଟାଲ ଯେଉଁ
ଏମ୍ ବି ମହାନ୍ତି, ତାଙ୍କୁ ଦେଖାଉଥିଲୁ। ସେଠି ଆୟୁଷରେ ରହିଲେ 9 ଦିନ, କିଛି ପରିବର୍ତ୍ତନ ଲାଗିଲାନି। ତେଣୁକରି ମୁଁ ଶୁଣିଲି, ଝିଅକୁ କହିଲି, ମୁଁ କହିଲି ଜ୍ୱାଇଁକି ଆଣିଲେ ଏଠିକି ନେଇକି ଆସିବୁ। ଏଠିକି ନେଇକି ଆସିଲା ବେଳକୁ ଆମ ଜ୍ୱାଇଁ ସୁସ୍ଥ ହେଇଛନ୍ତି।
ଆପଣଙ୍କ ବିଶ୍ୱାସ ଅଛି ପୁରା ଜ୍ୱାଇଁ ସୁସ୍ଥ ହେଇଯିବେ?
ସୁସ୍ଥ ହେବେ।
ନାଇଁ, କହିଲା ସମସ୍ତେ କ'ଣ ସେଇଠିକି ଯାଉଛନ୍ତି, ଆଉ ଡାକ୍ତର ଦେଖେଇବାନି, ସେଇଠିକି ଚାଲ ନେଇଯିବା ଜ୍ୱାଇଁକି।
ଏବେ ଆପଣଙ୍କର ବିଶ୍ୱାସ ହେଲା ତ?
ହଁ, ବିଶ୍ୱାସ ହେଲା। ମୋ ଜ୍ୱାଇଁ ଚାଲି ପାରୁନଥିଲେ, ହାତରେ ଖାଇ ପାରୁନଥିଲେ। ଆଜି ମୋତେ ବହୁତ ଖୁସି ଲାଗିଛି।
ମୁଣ୍ଡରେ କ'ଣ ଟିକେ ଘଷା ଘଷି କରନ୍ତୁନି, ଥଣ୍ଡା ଦେହଟା।
ଧରିକି ଆସିଛନ୍ତି।
ଆଚ୍ଛା।
କୁଆଡ଼େ ଫଟୋ ଛଡ଼ା ହବ ନା ବାବାଙ୍କ ଇଏରେ।
ଚલો, ହଁ, ଚલો।